ପାଟକୁରା ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେପି ଅଭିଯୋଗ ଆଣିଛି, ପାଟକୁରାରେ 60ଟି ବୁଥ୍ ଅତି ସମ୍ବେଦନଶୀଳ ଥିବାବେଳେ 80ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏସବୁ ବୁଥରେ ବୁଥ୍ ରିଗିଂ ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ବୁଥଗୁଡ଼ିକରେ ସିସିଟିଭି ଲଗାଇବାକୁ ଏବଂ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ମୁତୟନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ଅନୁରୂପ ଅଭିଯୋଗ ଆଣିଛି। ପାଟକୁରାର ଦୁଇଟି ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଇବା ସହ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରିବାକୁ ଦାବି କରିଛି ବିଜେଡି।
20 ତାରିଖ ନିର୍ବାଚନ ହେବ ପାଟକୁରାରେ, ଆମେ ପାଖାପାଖି 60ଟି ଅତି ସମ୍ବେଦନଶୀଳ ବୁଥ୍ ଏବଂ 82ଟି ମାନେ ସମ୍ବେଦନଶୀଳ ବୁଥ୍ ପୁରା ତାଲିକା ଦେଇଛୁ। ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଲୁ ଯେ ଏସବୁ ଜାଗାରେ କେମିତି ସିସିଟିଭି କ୍ୟାମେରା ଲାଗୁ ଏବଂ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଉ, ତାକୁ ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ, ନିରପେକ୍ଷ ଭାବରେ ମତଦାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଆମର ଦାବି ଉପସ୍ଥାପନ କରିଛୁ।
ତଳକୁସୁମା ଗୋଟେ ପଞ୍ଚାୟତ ଅଛି, ଯେଉଁଟାକି ଗର୍ଦାପୁର ଜିପିରେ, ସେଇଟାର ଦୁଇଟା ବୁଥ୍ ଅଛି ବହୁତ ସମ୍ବେଦନଶୀଳ, 262 ତିନତଳ ଆଉ ଗୋଟେ 263, ସେଇଟା ହେଉଛି ଗୋବିନ୍ଦପୁର ହାଇସ୍କୁଲ ସେଣ୍ଟରରେ ଯେଉଁ ବୁଥ୍ ଅଛି। ସେଠି ସବୁବେଳେ ସେଠି ଫେୟାର ଇଲେକ୍ସନ୍ ହେଉନି। ତେଣୁକରି ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ହେବା ପାଇଁ ଆଜି ମ୍ୟାଡ଼ାମଙ୍କର ମେମୋରାଣ୍ଡମଟା ଆଜି ଆମେ ସାର୍ଙ୍କୁ ପ୍ରେଜେଣ୍ଟ କରିଛୁ, ରିକ୍ୱେଷ୍ଟ କରିଛୁ, ପ୍ରାର୍ଥନା କରିଛୁ କି ସେଇ ଦୁଇଟା ବୁଥରେ ସିସିଟିଭି କ୍ୟାମେରା और ସିଆରପିଏଫ୍ ଫୋର୍ସ ଦେବା ପାଇଁ।
କର୍ଣ୍ଣାଟକର ଜଟିଳ ରାଜନୀତିରେ ଆସିଛି ଆଉ ଏକ ନାଟକୀୟ ମୋଡ଼। ଗତକାଲି ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ ହେବା ସହ ତର୍କ ହୋଇଥିଲା। ଏହାପରେ ଭୋଟିଂ ହେବା କଥା, କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଚସ୍ପତି ଭୋଟିଂ ନ କରି ଆଜି ଦିନ 11ଟା ଯାଏଁ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଏମିତିକି ବିଧାନସଭା ଭିତରେ ରାତ୍ରି ଭୋଜନ କରିବା ସହ ରାତି କଟାଇଛନ୍ତି। ଆସ୍ଥା ଭୋଟ ନ ହେବା ଯାଏଁ ବିଧାନସଭା ଗୃହ ଛାଡ଼ିବୁନି ବୋଲି କହି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା। ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଛନ୍ତି, ତେଣୁ ସରକାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆବଶ୍ୟକ। ରାଜ୍ୟପାଳଙ୍କ ଏଭଳି ନିର୍ଦ୍ଦେଶ ଦେବାର ଅଧିକାର ନାହିଁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ନିଖୋଜ କଂଗ୍ରେସ ବିଧାୟକଙ୍କୁ ସନ୍ଧାନ କରିବାକୁ ଉଦ୍ୟମ କରୁଛି ପୋଲିସ। କଂଗ୍ରେସର ଜଣେ ବିଧାୟକଙ୍କୁ ଅପହରଣ କରି ନିଆଯାଇଥିବା ନେଇ ବୁଧବାର ପୋଲିସରେ ଅଭିଯୋଗ କରିଥିଲା ଦଳ। ତେବେ ସେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗତକାଲି ଜଣାପଡ଼ିଥିଲା। ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଛି ନା ସେ ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ମୁମ୍ବାଇ ପୋଲିସ ସହାୟତାରେ ତଦନ୍ତ କରି ଜଣାଇବାକୁ ବେଙ୍ଗାଲୁରୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
Even the Speaker failed to give a ruling on the governor's direction on the confidence motion. So we will continue to press our demand for voting on the motion. As a part of it, we will stage night-long dharna in the house.
Bharat ପାଇଁ ଆଉ ଏକ ବିଜୟ। ପାକିସ୍ତାନରେ ବନ୍ଦୀ ଥିବା କୁଳଭୂଷଣ।